ଟ୍ରେନ୍ର ଗୋଟେ ବଗି କେମିତି ଉପରେ ରହିଛି, ଆଉ ଗୋଟେ ଯେଉଁ ମାଲଗାଡ଼ି ଥିଲା ତାହା ମଧ୍ୟ ଏଇଠି ଚୂରମାର ହେଇଯାଇଛି। ଯଦି ଆମେ ଏଇ ଜାଗାର କଥା କହିବା, କିଛି ସମୟ ପୂର୍ବରୁ ଆମର ରେଳ ବିଭାଗର ଅଧିକାରୀଙ୍କ ସହିତ ଆମେ କଥା ହେଉଥିଲୁ କି କେଉଁ କେଉଁ ବଗି କ୍ଷତିଗ୍ରସ୍ତ ହେଇଛି। ପାଖାପାଖି 15ଟି ବଗି କ୍ଷତିଗ୍ରସ୍ତ ହେଇଛି। ଯେଉଁ କରମଣ୍ଡଳ ଟ୍ରେନ୍ ଥିଲା ତାହାର S1 ଠାରୁ S2, S3, S4, S5, ତା ସହିତ ଦୁଇଟି ଜେନେରାଲ ବଡି ଯେଉଁ ଜେନେରାଲ ବଗି ଥିଲା, ତା ସହିତ B4, B5 ଯେଉଁ ଏସି ବଗି ଥିଲା ତାହା ସାମାନ୍ୟ ହେଇଛି। ତା ସହିତ ପାର୍ସଲ ଯେଉଁ ବକ୍ସ ଥାଏ, ଯେଉଁଠି ପାର୍ସଲ ନିଆଯାଏ, ତାହା ଗୋଟିଏ ନଷ୍ଟ ହେଇଛି। ଆଉ ଗୋଟେ ଟ୍ରେନ୍ ଯାହା ହାୱଡ଼ାକୁ ଯାଉଥିଲା, ଯଶବନ୍ତପୁର ଟ୍ରେନ୍, ତାହାର ଦୁଇଟି ଜେନେରାଲ ବଗି ତାର ନଷ୍ଟ ହେଇଛି। ତ ପାଖାପାଖି 15।
ଅନୁଜ, ଆପଣ ଯେଉଁ ଚିତ୍ର ଦେଖାଉଛନ୍ତି, ଅନୁଜ, ଟିକେ ଖାଲି ରୋକିବି ଆପଣଙ୍କୁ। ଆପଣ ଯେଉଁ ଚିତ୍ର ଦେଖାଉଛନ୍ତି ଯେ କେମିତି ଟ୍ରେନ୍ର ଲୁହା ଯନ୍ତ୍ରାଂଶ ଗୁଡ଼ିକ, ଏତେ ମୋଟା ମୋଟା ଲୁହା ଗୁଡ଼ିକ ଭାଙ୍ଗିରୁଜି ଚୁରମାର ହେଇଯାଇଛି, ଗୋଲ ହେଇଯାଇଛି, ବଲ୍ ଆକୃତିକୁ ଆସିଯାଇଛି। ଯେତେବେଳେ ଏତେ ଶକ୍ତିଶାଳୀ ଲୁହା ଏ ଦୁର୍ଘଟଣାକୁ, ଏ ମାଡ଼କୁ ସହିବା ସମ୍ଭବପର ନୁହେଁ, ମଣିଷ ଜୀବନ ତ ଛାର ମାତ୍ର। ଏଇଠି ଗୋଟେ ପ୍ରଶ୍ନ ଆସୁଛି ଆମ ମନରେ ଅନୁଜ, ଯେଉଁମାନେ ଏସି ବଗିରେ ଅଛନ୍ତି, ଯେଉଁମାନେ ସ୍ଲିପର କୋଚ୍ରେ ଅଛନ୍ତି, ଏମାନଙ୍କର ତାଲିକା ଥାଏ, କାରଣ ଆମେ ଯେତେବେଳେ ରିଜର୍ଭେସନ୍ ଟିକେଟ୍ କରୁ ଆମର ଡିଟେଲ୍ସ ଦେଇଥାଉ, ଆଡ୍ରେସ୍ ଦେଇଥାଉ, ନାଁ ଦେଇଥାଉ, ବୟସ ଦେଇଥାଉ, ମେଲ୍ ଫିମେଲ୍ ଲେଖିଥାଉ। ତେଣୁ ସେମାନଙ୍କୁ ଖୋଜିବା ହୁଏତ ରେଳ ବିଭାଗ ପାଖରେ ତାଲିକା ଅଛି, ସହଜ ହେଇଯିବ। କିନ୍ତୁ ଯେଉଁମାନେ ଲୋକାଲ କମ୍ପାର୍ଟମେଣ୍ଟରେ ଅଛନ୍ତି, ସାଧାରଣ ବଗିରେ ଅଛନ୍ତି, ସେମାନଙ୍କ ସମ୍ପର୍କରେ ଡିଟେଲ୍ସ ମିଳିବା ହୁଏତ ବହୁତ କଷ୍ଟ ହେଇଯିବ।
ନିଶ୍ଚୟ ସଂଗ୍ରାମ, ଆପଣ ଯେଉଁ କଥାଟି କହୁଛନ୍ତି ଚିହ୍ନଟ ପ୍ରକ୍ରିୟା ବା ଏଇ ବଗିରେ କେତେ ଜଣ ଥିଲେ, S1ରେ ଯେଉଁମାନେ ଥିଲେ ତାଙ୍କ ପରିଚୟ କ'ଣ, S2ର ପରିଚୟ, S5, ଏସବୁ ପରିଚୟ ମିଳିଯିବ, ଏସିର ପରିଚୟ ମିଳିଯିବ। କିନ୍ତୁ ଯେଉଁ ଦୁଇଟି ଜେନେରାଲ ବଗି ଥିଲା, ସେ ଜେନେରାଲ ବଗିରେ ଯେଉଁ ଯାତ୍ରୀମାନେ ଥିଲେ, ଆପଣ ଜାଣିଥିବେ କି ଯେତେବେଳେ ହାୱଡ଼ାରୁ ଟ୍ରେନ୍ ଯାଉଛି ଚେନ୍ନାଇକୁ, ସେଥିରେ ଓଡ଼ିଶା ଅନ୍ୟ ରାଜ୍ୟର ଲୋକ ମଧ୍ୟ ଯାଉଛନ୍ତି, ବିଶେଷ କରିକି ଶ୍ରମିକ ଶ୍ରେଣୀର ଲୋକମାନେ ଯାତ୍ରା କରୁଛନ୍ତି, ଜେନେରାଲ ବଗିରେ କରୁଥିଲେ। ଆଉ ଗତକାଲି ଯେତେବେଳେ ହେଇଥିଲା ସେଥିରେ ମଧ୍ୟ ଶ୍ରମିକ ଶ୍ରେଣୀର ଲୋକ ଥିଲେ, ତ ସେମାନଙ୍କର ପରିଚୟ ହୁଏତ ସିଧାସଳଖ ଭାବରେ ନ ମିଳିପାରେ। ଆଉ ଯେଉଁ କଥାଟି କୁହାଯାଉଛି କି ହୁଏତ ତାଲିକା ଯେତେବେଳେ ଦେଖାଯିବ, ରିଜର୍ଭେସନର ତାଲିକା ଦେଖାଯିବ, S1ରୁ S5ରେ କିଏ କିଏ ଥିଲେ, ହୁଏତ ତାଲିକା ଅନୁଯାୟୀ ଜଣାପଡ଼ିଯିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ସଂଗ୍ରାମ ଏମିତି ରହିଛି କି ଏବେ ୟା ଭିତରେ ଦେଖାଯାଉଛି, ୟା ଭିତରେ ଏବେ ଡେଡ୍ ବଡି ଅଛି କି ନାହିଁ ଜଣା ନାହିଁ, ୟା ତଳେ ଡେଡ୍ ବଡି ଅଛି କି ନାହିଁ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କାରଣ ଇଣ୍ଡିଆନ୍ ଆର୍ମି, ଓଡ୍ରାଫ, NDRF ସବୁ ଯେତେବେଳେ ଭିତରକୁ ପଶୁଛନ୍ତି, ଡଗ୍ ସ୍କ୍ୱାଡ୍ ଯାଉଛି, ତାପରେ ସନ୍ଧାନରେ ଜଣାପଡ଼ିବ କି କେତେ ଜଣ ଅନ୍ତତଃ ବଞ୍ଚିଛନ୍ତି, ମରିଛନ୍ତି। ପ୍ରଥମ ଯେଉଁ ପର୍ଯ୍ୟାୟ ରହିଛି, ପ୍ରଥମ ଉଚ୍ଛେଦ, ଯେଉଁ ପ୍ରଥମେ ଉଦ୍ଧାର ପ୍ରକ୍ରିୟା କରାଯାଉଛି, କ୍ଷମା କରିବେ, ପ୍ରଥମେ ଉଦ୍ଧାର କରାଯାଉଛି। ଉଦ୍ଧାର ଯେତେବେଳେ କରାଯାଉଛି, ପ୍ରଥମେ ଡେଡ୍ ବଡିକୁ ଉଦ୍ଧାର କରିବା ହେଉଛି ପ୍ରଥମ ପ୍ରକ୍ରିୟା। ଏବେ ଉଦ୍ଧାରକାରୀ ଟିମ୍ର କିଏ, କେଉଁ ଲୋକ, କାହା ତା ପରିଚୟ କ'ଣ, ତାହା ପରବର୍ତ୍ତୀ ସମୟରେ ସେମାନେ ଜାଣିବା ପାଇଁ ଚେଷ୍ଟା କରିବେ। କିନ୍ତୁ ପ୍ରଥମେ ଯେତେ ଜଲ୍ଦି ହେବ ଡେଡ୍ ବଡିକୁ ବାହାର କରାଯାଉଛି, କାରଣ ଯେଉଁ ଲୋକଙ୍କର ଡେଡ୍ ବଡି ଅଟକିକି ଥିବ ତାଙ୍କ ପରିଜନ ମାନେ, ତାଙ୍କ ପରିବାର ଲୋକମାନେ ହୁଏତ ଅନ୍ତତଃ ଦେଖିକି ଜାଣିପାରିବେ କି ମୋ ପରିବାରର ଲୋକ କିଏ ଅଛନ୍ତି, କିଏ ଏଠି ଅଛନ୍ତି, ତାହା ମଧ୍ୟ ଜଣାପଡ଼ିପାରିବ। କିନ୍ତୁ ଆମେ ଚେଷ୍ଟା କରୁଛୁ ଯେ ରେଲୱେ ବୋର୍ଡର, ଆମେ ଯେ କିଛି ସମୟ ପୂର୍ବରୁ କହୁଥିଲି, ରେଲୱେ ବୋର୍ଡର ଯିଏ ଅଧିକାରୀ ସେ ମଧ୍ୟ ସିଓ ଯିଏ ଅଛନ୍ତି ସେ ମଧ୍ୟ ତଦନ୍ତ କରୁଛନ୍ତି, ତନ୍ନ ତନ୍ନ କରି ସବୁ ପଟ ଦେଖୁଛନ୍ତି। ଆମେ କହୁଥିଲୁ କି କିଛି ସମୟ ପୂର୍ବରୁ ଆପଣ କହୁଥିଲେ କି କିଭଳି ଭାବରେ କ'ଣ ଘଟଣା ଘଟିଥିବ, କେତେ ଭୟଙ୍କର ହେଇଥିବ। ଦେଖନ୍ତୁ ଏଇ ଯେଉଁ ବଗି, ଏଇ ବଗି ଦୁଇଟି ଦେଖିକି ଆପଣ ଅନୁମାନ କରିପାରୁଥିବେ ଯେ କେତେ ଜୋର ମାଡ଼ ହେଇଛି କି ବଗି ତା ଲାଇନରୁ ଦୂରକୁ ଆସିକି ଏଠିକି ଅଛି। ପାଖାପାଖି 40-50 ଯଦି ଦେଖିବା ମିଟର ଦୂରକୁ ସେ ପଳେଇ ଆସିଛି। ଏତେ ଦୂରକୁ ବଗି ଆସିବା ମଧ୍ୟ ସେଥିରେ ସୂଚେଇ ଦେଉଛି ଯେ ସେଇ ସମୟରେ ଟ୍ରେନ୍ର ଗତି କେତେ ଜୋର ଥିଲା, ଯେତେ ଜୋରରେ ମାଡ଼ ହେଇଛି।
ଏକ୍ଜାକ୍ଟଲି, ତାସ ଘର ପରି ଭୁଷୁଡ଼ି ପଡ଼ିଛି, ତାସ ଘର ପରି ଭୁଷୁଡ଼ି ପଡ଼ିଛି। ଆଉ ଏତେ ବଡ଼ ଲୁହା ବଗି ଗୁଡ଼ିକ, ଇଞ୍ଜିନ୍ ଗୁଡ଼ିକ କେମିତି ରସ ବାସନ ପରି ଚେପା ହେଇଯାଇଛି, ସେଇ କଥା ଆମେ ଦେଖିବା ପାଇଁ ପାଉଛୁ। ଟିଣ ଚାଦର ପରି କେମିତି ଚେପା ହେଇଯାଇଛି ଏଗୁଡ଼ିକ, ସେ କଥା ଦେଖିବା ପାଇଁ ମିଳୁଛି।
ନିଶ୍ଚୟ ସଂଗ୍ରାମ, ନିଶ୍ଚୟ ସଂଗ୍ରାମ, ଆପଣ ଯେଉଁ କଥା କହୁଛନ୍ତି ତାଜ ଘର ଭଳି ଭାଙ୍ଗି ଯାଇଛି, ଯେମିତିକି ଛୋଟିଆ ଥର୍ମୋକଲକୁ ଭାଙ୍ଗିଦେଲେ ଯେମିତି ଭାଙ୍ଗିଯାଏ, କିନ୍ତୁ ଇଏ ଲୁହା ସେଭଳି ଭାବରେ ଖଣ୍ଡ ବିଖଣ୍ଡିତ ହେଇଯାଇଛି, ଲୁହା ଭାଙ୍ଗିଯାଇଛି। କିନ୍ତୁ ଆମେ ଏଇଠି NDRF, ଓଡ୍ରାଫର ଯେଉଁ ରେସ୍କ୍ୟୁ ଅପରେସନ ଆପଣ ଦେଖାଉଛୁ କି କିଭଳି ଭାବରେ ସେମାନେ ପୁରା ବଗି ତଳକୁ ଯାଇଛନ୍ତି, ବଗି ତଳକୁ ପଶିକି ଚେଷ୍ଟା କରୁଛନ୍ତି କି ଜଣାପଡ଼ୁଛି କି ଭିତରେ କାହାର ହାତ ଦେଖାଯାଉଛି, ସେହି ଶବକୁ ଆଣିବା ପାଇଁ ଚେଷ୍ଟା କରାଯାଉଛି। ତ ସେମାନେ ମଧ୍ୟ ପ୍ରାଣ ବିକଳରେ ଚେଷ୍ଟା କରୁଛନ୍ତି କି କିଭଳି ଭାବରେ ଯେଉଁ ଲୋକଙ୍କର ମୃତ୍ୟୁ ହେଇଛି ସେମାନଙ୍କୁ କିଭଳି ଭାବରେ ବାହାର କରାଯିବ, ଶବକୁ କେମିତି ବାହାର କରାଯିବ, କାରଣ ଶବ ବି ଏକ ଗୁରୁତ୍ୱପୂର୍ଣ୍ଣ ତାଙ୍କ ପରିବାର ଲୋକମାନଙ୍କ ପାଇଁ, ଯିଏ ନିଜ ପ୍ରିୟଜନକୁ ହରେଇଛନ୍ତି ତାଙ୍କ ପାଇଁ ମଧ୍ୟ। ତ ସେଥିପାଇଁ ଓଡ୍ରାଫ୍ କୁହନ୍ତୁ, ଏନ୍ଡିଆର୍ଏଫ୍ କଥା କୁହନ୍ତୁ, ଇଣ୍ଡିଆନ୍ ଆର୍ମି କଥା କୁହନ୍ତୁ, ସମସ୍ତେ ଲାଗି ପଡ଼ିଛନ୍ତି କି କିଭଳି ଭାବରେ ଉଦ୍ଧାର କାର୍ଯ୍ୟ ଠିକ୍ ଭାବରେ ହେଇପାରିବ। ଯେଉଁମାନେ ଆହତ ଥିଲେ ଆହତମାନଙ୍କୁ ଉଦ୍ଧାର କରିଦିଆଯାଇଛି, ଆହତମାନଙ୍କୁ ଡାକ୍ତରଖାନା ମଧ୍ୟ ପଠାଇ ଦିଆଯାଇଛି। କିନ୍ତୁ ଏଇ ଯେଉଁ ଚିତ୍ର, ଏଇ ଯେଉଁ ଜାଗା,
ଅନୁଜ, ଏଇଠି ଆଉ ଗୋଟିଏ ପ୍ରଶ୍ନ ଆସୁଛି ଯେ ଯେଉଁମାନେ ପରିବାର ଧରି ଯାଉଥିଲେ, ହୁଏତ ଜଣେ ଦୁଇ ଜଣ କାହାର ମୃତ୍ୟୁ ହୋଇଯାଇଛି, କିଏ ଗୁରୁତର ହେଇଛନ୍ତି, କେଉଁଠି ଛୋଟ ପିଲାଟିଏ ଅକ୍ଷତ ଅବସ୍ଥା ରହିଯାଇଥିବ, ସେମାନେ କେଉଁଠି, ସେମାନଙ୍କର କେମିତି ବର୍ତ୍ତମାନ ସମୟରେ ଯତ୍ନ ନିଆଯାଉଛି? ଏମିତି ବି ଅନେକ ଥିବେ ଯେ ସାମାନ୍ୟ ଆଘାତ ହେଇଥିବେ, ପରିବାର କିନ୍ତୁ ଖିନ୍ନ ଭିନ୍ନ ହେଇଯାଇଥିବ, ଛିନ୍ନ ବିଚ୍ଛିନ୍ନ ହେଇଯାଇଥିବେ, କିଏ କେଉଁଠି ଅଛି ତାର ପତା ନଥିବ। ତାରି ଭିତରେ ଯେଉଁମାନେ ବର୍ତ୍ତି ଯାଇଛନ୍ତି, ଛୋଟ ପିଲା ବିଶେଷତଃ ବା ବୃଦ୍ଧ ବୃଦ୍ଧା, ସେମାନଙ୍କର ଯତ୍ନ କେମିତି ନିଆଯାଉଛି?
ନିଶ୍ଚୟ ଯେତେବେଳେ ଆମେ ଏଇ ଜାଗାକୁ ଆସୁଥିଲୁ ସେ ଜାଗାରେ ମଧ୍ୟ ଆମେ ଦେଖୁଥିଲୁ କି କିଛି ପ୍ରିୟଜନ ମାନେ ତାଙ୍କ ଯେଉଁ ପରିବାର ଯେଉଁମାନଙ୍କର ମୃତ୍ୟୁ ହେଇଛି ତାଙ୍କ ଡେଡ୍ ବଡି ରେଳ ଧାରଣା ଉପରେ ରହିଛି, ଧଳା ଚାଦର ଘୋଡ଼େଇ ଦିଆଯାଇଛି, ତା ପାଖରେ ସେମାନେ ବସି ରହିଛନ୍ତି। କାରଣ ଚିହ୍ନଟ ପ୍ରକ୍ରିୟା ଏବେ ବି ସରିନାହିଁ ଆଉ ପ୍ରଶାସନିକ କାମ ମଧ୍ୟ ସରିନାହିଁ, ସେଥିପାଇଁ ସେମାନେ ଜଗି ରହିଛନ୍ତି ତାଙ୍କ ପ୍ରିୟଜନଙ୍କର ଶବ ପାଖରେ। ଆଉ କିଛି ଯେଉଁମାନେ ମୃତାହତ ହେଇଛନ୍ତି, ଯେଉଁମାନଙ୍କୁ ଏଇ ପାଖରେ ଯେଉଁ ସ୍କୁଲ ରହିଛି, ବାହାନଗା ସ୍କୁଲ ରହିଛି, ସେଇ ପାଖରେ ଡେଡ୍ ବଡି ରହିଛି, ସେଇ ପାଖରେ ହିଁ ସେମାନେ ଅପେକ୍ଷା କରିଛନ୍ତି କି ସେଇଠି ତାଙ୍କର ପ୍ରିୟଜନଙ୍କର ଡେଡ୍ ବଡି ପାଖରେ ଅପେକ୍ଷା କରିଛନ୍ତି।
ଅନୁଜ, ଦୁଇ ତିନିଟି ହୃଦୟ ବିଦାରକ, ହୃଦୟସ୍ପର୍ଶୀ, ମର୍ମସ୍ପର୍ଶୀ ଚିତ୍ର ଆସୁଛି।
ତ ଗୋଟେ ପଟେ ଦେଖିବା।
କେଉଁଠି ଶବର ପକେଟରେ ମୋବାଇଲ ବାଜୁଛି, ତାକୁ କେହି ଜଣେ ଉଠେଇ କହୁଛନ୍ତି ଯେ ଆପଣ ଯାହା ସହିତ କଥା ହେବା ପାଇଁ ଚାହୁଁଛନ୍ତି ତାଙ୍କର ମୃତ୍ୟୁ ହୋଇଯାଇଛି, ଆପଣ ସ୍ୱରରେ ପହଞ୍ଚନ୍ତୁ ମୃତଦେହ ନେବା ପାଇଁ। କେଉଁଠି ଆତ୍ମୀୟ ସ୍ୱଜନ ଆସି ପହଞ୍ଚିଛନ୍ତି ବାହାନଗା ହାଇସ୍କୁଲରେ, ସେଠି ଧଳା ଚାଦର ଟେକି ସେମାନଙ୍କର ନିଜ ଆତ୍ମୀୟ ସ୍ୱଜନକୁ ଖୋଜିବା ପାଇଁ ଲାଗି ପଡ଼ିଛନ୍ତି ଯେ ମୋ ଲୋକ କେଉଁ ଜଣକ।